ନମସ୍କାର, ଜୟ ଜଗନ୍ନାଥ। ରିଏଲ୍ ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଶାର କୋରାପୁଟ ଆଉ ଗଜପତି, ଏ ଦୁଇଟା ଜିଲ୍ଲାରେ ଆସିଥିବା SSD ସ୍କୁଲରେ ଯେଉଁ ନିଯୁକ୍ତି ପ୍ରକ୍ରିୟା। ତ ୟା ପୂର୍ବରୁ ମଧ୍ୟ ଅନ୍ୟ ସବୁ ଜିଲ୍ଲାର ବାହାରିଥିଲା, ଆମେ ଛାଡ଼ି ସାରିଛୁ। ଆଜି ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ ଯେ କୋରାପୁଟ ଆଉ ଗଜପତି ଜିଲ୍ଲାରେ ଥିବା ଭେକେନ୍ସି ବିଷୟରେ। ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ, ଆପଣଙ୍କୁ ଆମ ନୂଆ ଭିଡ଼ିଓର ସୂଚନା ମିଳିପାରିବ। ଧନ୍ୟବାଦ। ଦେଖନ୍ତୁ, ଏଇଟା ହେଉଛି କୋରାପୁଟ ଜିଲ୍ଲାର। ଆପଣ BA ବିଇଡ଼ିର ଅଛି ଆପଣଙ୍କର, ଦେଖନ୍ତୁ, 13ଟା ପଦବୀ ଅଛି। ଆଉ BSc BEd PCMର ଅଛି ପାଞ୍ଚଟା, ଆଉ BSc BEd CBZ ଅଛି 11ଟା, ହିନ୍ଦୀର ଅଛି ଚାରିଟା, ସାଂସ୍କ୍ରିଟର ଅଛି ଛଅଟା ପଦବୀ, ଆପଣଙ୍କର ISC CT ଅଛି ଗୋଟେ ପଦବୀ ଆଉ PET ଅଛି ଛଅଟା। ଇଏ ହେଉଛି କୋରାପୁଟ ଜିଲ୍ଲାରେ ଥିବା ଭେକେନ୍ସି। କ୍ୱାଲିଫିକେସନ୍ ଆମେ ଦେଖିବା। ତ ବର୍ତ୍ତମାନ କ୍ୱାଲିଫିକେସନ୍ ଆମେ ଯେଉଁ ଦେଖିବାକୁ ଯିବା, ତ TGT ଆର୍ଟ୍ସର କ୍ୱାଲିଫିକେସନ୍ ହେଉଛି ବ୍ୟାଚଲର ଡିଗ୍ରୀ ଆର୍ଟ୍ସ ବା କମର୍ସରେ କରିଥିବେ, ତା ସହିତ ଆପଣ 50% ମାର୍କ ରଖିଥିବେ। ତା ସହିତ ଯଦି SC, ST, SEBC ହେଇଥିବେ, ଆପଣ 45% ମାର୍କ ରଖିଥିବେ ଆଉ BEd qualify କରିଥିବେ। ତାପରେ ଆମେ ଦେଖିବା TGT science ପାଇଁ। ଠିକ୍ ଏକ୍ଜାକ୍ଟଲି ଗ୍ରାଜୁଏସନ୍ ଡିଗ୍ରୀ କରିଥିବେ ସାଇନ୍ସରେ ବା ବିଟେକ୍ କରିଥିବେ ବା ବ୍ୟାଚଲର ଇନ୍ ଇଞ୍ଜିନିୟରିଂ କରିଥିବେ, ୱିଥ୍ 50% ମାର୍କ ରଖିଥିବେ। ଯଦି SC, ST, PWD, SEBC ହେଇଥିବେ, ତାହେଲେ 45% ମାର୍କ ରଖିଥିବେ ଆଉ ତା ସହିତ ଆପଣ BEd କରିଥିବେ। ଯଦି କ୍ଲାସିକାଲ ଟିଚର ଦେଖିବା, ଆପଣଙ୍କର ସାଂସ୍କ୍ରିଟ ଗୋଟେ ଇଲେକ୍ଟିଭ୍ ପାସ୍ ଅନର୍ସ ନେଇ ଗ୍ରାଜୁଏସନ୍ କରିଥିବେ, 50% ମାର୍କ ରଖିଥିବେ। ନହେଲେ SC, ST, SEBC ହେଲେ 45% ମାର୍କ ରଖିଥିବେ, ତା ସହିତ ଆପଣ ଶାସ୍ତ୍ରୀ କରିଥିବେ ୱିଥ୍ ମିନିମମ୍ 50% ମାର୍କ। ତାପରେ ହିନ୍ଦୀ ଟିଚର ଦେଖିବା, ବ୍ୟାଚଲର ଡିଗ୍ରୀ କରିଥିବେ, ହିନ୍ଦୀରେ ଗୋଟେ ସବଜେକ୍ଟ ନେଇଥିବେ ଯେଉଁଟାକି ଇଲେକ୍ଟିଭ୍ ପାସ୍ ବା ଅନର୍ସ ହେଇଥିବ, ତା ସହିତ ଆପଣ BHED କରିଥିବେ। ତାପରେ ଆମେ ଦେଖିବା ଆପଣଙ୍କର ଯେଉଁ ରିଜର୍ଭେସନ୍ କ୍ୟାଟେଗୋରୀ। ତ ରେମୁନେସନ୍ ଦେଖନ୍ତୁ, ରେମୁନେସନ୍ ହେଉଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ସାଇନ୍ସ ହେଉଛି, ମାନେ ଟ୍ରେଣ୍ଡ TGT ପାଇଁ ଅଛି ସାଇନ୍ସ ବା ଆର୍ଟ୍ସ 25,300, ହିନ୍ଦୀ ସାଂସ୍କ୍ରିଟ ପାଇଁ 25,300, IAS IA ବା ISC CT ପାଇଁ 15,000, PET ପାଇଁ ଅଛି 13,800। ଏଇଟା ହେଉଛି ଆପଣଙ୍କର ମାନେ ସାଲାରୀ। ତାପରେ ଆମେ ଦେଖିବା ଆପ୍ଲିକେସନ୍। ଆପ୍ଲିକେସନ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି 10/2/2022। 10/2/2022 ମାନେ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏ କ୍ୱାଲିଫିକେସନ୍ ଆଉ ଇଏ ସମାନ। ଆଉ ଆପଣଙ୍କର ଦେଖିବା ଆମେ ଗଜପତି ଜିଲ୍ଲାର ଭେକେନ୍ସି। ଦେଖନ୍ତୁ, ଏଇଟା ହେଉଛି ଗଜପତି ଜିଲ୍ଲାର। ଗଜପତି ଜିଲ୍ଲାର ଆପଣଙ୍କର ପଦବୀ ଫାଷ୍ଟ ଦେଖିଦେବା ଆମେ। ପଦବୀ ହେଉଛି BA ବିଇଡ଼ିର ଅଛି ଦୁଇଟା, BSc BEd PCM ଅଛି ଦୁଇଟା, CBZ ଅଛି ତିନିଟା, ହିନ୍ଦୀ ଅଛି ତିନିଟା ଆଉ ସାଂସ୍କ୍ରିଟ ଚାରିଟା, ହିନ୍ଦୀରେ ପାଞ୍ଚଟା ଅଛି, ସାଂସ୍କ୍ରିଟ ଅଛି ତିନି ଚାରିଟା, ତାପରେ PET ଅଛି ଛଅଟା। ତ ଏସବୁ ହେଉଛି, PET ଅଛି ଆଠଟା। ଏସବୁ ହେଉଛି ଆପଣଙ୍କର ଗଜପତି ଜିଲ୍ଲାର ଭେକେନ୍ସି। ଆଉ କ୍ୱାଲିଫିକେସନ୍ ଦୁଇଟା ଯାକ ଜିଲ୍ଲାର ସମାନ ଆଉ ବୟସ ସୀମା ବି ଦୁଇଟା ଯାକ ଜିଲ୍ଲାର ସମାନ। ବୟସ ଆମେ ଦେଖିଦେବା, 21 ବର୍ଷରୁ କମ୍ ହେଇନଥିବ କି 32 ବର୍ଷରୁ ଅଧିକା ହେଇନଥିବ। ଯଦି SC, ST, SEBC, OBC women candidate ହେଇଛନ୍ତି, ତାହେଲେ ଆପଣଙ୍କୁ 5 ବର୍ଷ କୋହଳ କରାଯିବ ଆଉ PWD candidate ପାଇଁ, ଡିସାବିଲିଟି କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ କୋହଳ କରାଯିବ। ଏଇଟା ହେଉଛି ଆପଣଙ୍କର ମାନେ ବୟସ। ତାପରେ ଦେଖିବା ୟାର ଶେଷ ତାରିଖ। କ୍ୱାଲିଫିକେସନ୍ ଦୁଇଟା ଯାକ ଜିଲ୍ଲାର ସମାନ, ସାଲାରୀ ଦୁଇଟା ଯାକ ଜିଲ୍ଲାର ସମାନ। ତ ଦେଖିବା ଆମେ ୟାର ଲାଷ୍ଟ ଡେଟ୍ କେବେ ଅଛି। ଠିକ୍ ଗଜପତି ଜିଲ୍ଲା ପାଇଁ ମଧ୍ୟ ଶେଷ ତାରିଖ ସେଇ ଫେବୃଆରୀ 10 ତାରିଖ, 10/2/2022, up to 5:30 PM ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପୂର୍ବରୁ ଆମ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ଆପଣ ସିଧାସଳଖ ଲିଙ୍କ୍ ଯାଇକି PDF download କରିପାରିବେ। ତା ସହିତ ଆପଣ ଫର୍ମ ଡିଟେଲ୍ସ, କ୍ୱାଲିଫିକେସନ୍, ବୟସ ନିଜେ ପଢ଼ିକି ତାପରେ ଆପ୍ଲାଏ କରିପାରିବେ। ଧନ୍ୟବାଦ। ଇଏ ଥିଲା ଆଜିର ନିଯୁକ୍ତି ସୂଚନା। ଯଦି ଆପଣ ଚାହୁଁଛନ୍ତି ଏଭଳି ଜବ୍ ଆମ ଚ୍ୟାନେଲରୁ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଧନ୍ୟବାଦ।